ବି ଘର ଅଛି, ସେଆଡ଼େ ଯାଇନି ମନ୍ଦିରକୁ। ସେଆଡ଼େ ଟିକେ ପାର୍କ ଫାର୍କ ହେଇଛି, ତ ଏଇଟା ଟିକେ ମାନେ ସଜେଇ।
ତ ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଭଲ ରୁହନ୍ତୁ ସମସ୍ତେ। ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ଅବିକା ମନ୍ଦିରର ଖତରନାକ ବ୍ଲଗ୍ ଭିଡ଼ିଓ ଆସିଯାଇଛି, ପୁରା ଏନ୍ଜୟ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ।
ଦେଖିପାରୁଥିବେ ଆମର ଅନୁଗୁଳ ମନ୍ଦିର। ତ ସିଆଡ଼େ ବି ଘର ଅଛି, ସିଆଡ଼େ ଯାଇନି ମନ୍ଦିରକୁ। ସିଆଡ଼େ ଟିକେ ପାର୍କ ଫାର୍କ ହେଇଛି, ତ ଏଇଟା ଟିକେ ମାନେ ସଞ୍ଜ ହେଇଗଲା ଏବେ ବି। ତ ଆମେ ଟିକେ ସଞ୍ଜ ବେଳେ ଆସିକରି ପହଞ୍ଚିଲେ। ତ ଆମ ଆଡ଼େ ବହୁତ ଜୋର ବର୍ଷା ହେଉଥିଲା, ତ ସେଥିପାଇଁ ଏଇଟା ହେଉଛି ଗେଟ୍ଟା ତାର, ଏଇଟା ହେଉଛି ଗେଟ୍ଟା ଅନୁଗୁଳ ମନ୍ଦିର। ଆଇଲା ବେଳେ ଫଟୋ ଉଠେଇବା। ମନ୍ଦିରରୁ ଆମେ ବାହାରି ଗଲେଣି, କେନେ ଏବେ ସଞ୍ଜ ହେଇଗଲା ନା, ଏବେ ସିକ୍ୟୁରିଟି ଗାର୍ଡ଼ କହୁଛନ୍ତି ସମସ୍ତେ ବାହାରି ଯାଆନ୍ତୁ। ଆଉ ଏଠି କ୍ୟାମେରା ସମସ୍ତେ ମନା, ତ ଆମେ ବି ପରମିସନ୍ ନେଇକରି ସୁଟ୍ କରୁଛେ ବ୍ଲଗ୍ ଭିଡ଼ିଓ ଦେଖିବା। ତ ଆମେ ଫାଇନାଲି ଏବେ ବାହାରି ଯାଉଛେ। ତ ଆଉ ଦିନେ ମୁଁ ବହୁତ ଭଲସେ ଦେଖେଇଦେବି। ତ ବାହାରି ଯାଉଛେ ଗେଟ୍ରୁ। ପାରୁଥିବେ ଦୂରରୁ ମୁଁ ଦେଖିଦେଉଛି ମନ୍ଦିରଟା ବହୁତ ଖତରନାକ ସିନ୍ ଅଛି, ଆଉ ବହୁତ ଭିତରେ ସିନେରୀ ବି ଅଛି। ତ ଏଇଠି ବାହାରୁ ମୁଁ ଦେଖିଦେଉଛି, ତ ଦେଖିପାରୁଥିବେ। ତ କ୍ୟାମେରା ମାନେ ଉଠେଇବା ପାଇଁ ସବୁ ମନା। ତ ସିକ୍ୟୁରିଟି ଗାର୍ଡ଼ ସହିତ କଥା ହେଇକରି ବହୁତ କିଛି ମାନେ ରେକର୍ଡ଼ିଂ କରିଦେଇଛି। ତ ଯାହା ହଉ ଦେଖିବା। ତ ଏଇଠି ଆମ ଲାଷ୍ଟ ବ୍ଲଗ୍ ଭିଡ଼ିଓ। ତ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଏନ୍ଜୟ କରିବେ। ହେଇଗଲା ଏବେ ବି। ତ ଆମେ ଟିକେ ସଞ୍ଜ ବେଳେ ଆସିକରି ପହଞ୍ଚିଲେ। ତ ଆମ ଆଡ଼େ ବହୁତ ଜୋର ବର୍ଷା ହେଉଥିଲା, ତ ସେଥିପାଇଁ ଏଇଟା ହେଉଛି ଗେଟ୍ଟା ତାର, ଏଇଟା ହେଉଛି ଗେଟ୍ଟା ଅନୁଗୁଳ ମନ୍ଦିର। ଆଇଲା।